Hello everyone, good afternoon, welcome back to my new vlog. ତ ଆଜିର ଭିଡ଼ିଓରେ ଆମେ ଆଉ ଗୋଟେ ରେଷ୍ଟୁରାଣ୍ଟକୁ ରିଭ୍ୟୁ କରିବା। ଦେଖିପାରୁଥିବେ କେଉଁଠିକି ମୁଁ ଆସି ପହଞ୍ଚି ଯାଇଛି, ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ଏଇଟା ଚନ୍ଦକା ରୋଡ଼ରେ ପଡ଼େ। ତ ଚାଲନ୍ତୁ ଯିବା ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ ଭିତରକୁ ଆଉ ଖାଇବା ଅର୍ଡ଼ର କରିବା। ଖାଇବାର କ'ଣ କେମିତି ରିଭ୍ୟୁ, କ'ଣ କେମିତି ଟେଷ୍ଟ, ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ ଦେଖେଇବି। ତ ଚାଲନ୍ତୁ ଯିବା ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ ଭିତରକୁ। ତ ଭାଇମାନେ, ଯେମିତି ଆପଣ ଦେଖିପାରୁଥିବେ, ଏଇଟା ହେଲା ଚନ୍ଦକାବାଲା ରୋଡ଼। ଯେଉଁମାନେ ଭୁବନେଶ୍ୱରକୁ ଯାଆନ୍ତି କଟକରୁ ଚନ୍ଦକା ରୋଡ଼ ପଟେ, ସେମାନେ ଏଟାକୁ ଠିକ୍ସେ ଜାଣିପାରୁଥିବେ। ଆଉ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ତ ଏମିତି କିଛି ଲୋକେସନ୍ ତାଙ୍କର। ଆଉ ଏଇଟା ହେଲା ଗୋଟେ ଦୋକାନ ସାମ୍ନାରେ ପଡ଼ିଯିବ। ଏପଟେ ବି ଗୋଟେ ଢାବା ଅଛି, ବଟ୍ ଆମେ ଏଇପଟକୁ ଯିବା। ତ ସବୁଠୁ ଫାଷ୍ଟ ମୁଁ ଆପଣଙ୍କୁ ୟାର କିଛି ଡେକୋରେସନ୍ ଦେଖାଉଛି। ଦେଖିପାରୁଥିବେ, ପୁରା ଗଛ ଫଛ ଲାଗି ରେଡ଼ି ପୁରା। ଆଉ ଏଇଠି ଜଙ୍ଗଲ ଭ୍ୟୁର ଗୋଟେ ଲାଗିଛି ତାଙ୍କର ଲୋଗୋ, "I love Jungle View". ତ ଏମିତି କିଛି ଆପଣମାନଙ୍କୁ ଗେଟ୍ ଦେଖିବାକୁ ମିଳିଯିବ ଏଣ୍ଟ୍ରିରେ। ସୋ ଏମିତି ଆପଣ ଡେକୋରେଟ୍ ବି ଦେଖିବାକୁ ପାଇଯିବେ, ପୁରା ମସ୍ତ ବାଲା। ଏପଟେ ବି ଦେଖିପାରୁଥିବେ, ଏମିତି କିଛି ତାଙ୍କର ଡେକୋରେସନ୍ ହେଇଛି। ମାନେ ଏଠି ଡେକୋରେସନ୍ ପୁରା ଅଲଗା ଲେବୁଲ୍ର। ସବୁଆଡ଼େ ଆପଣ ଗଛ ପତ୍ର ଏମିତି ସବୁ ଜିନିଷ ଦେଖିବାକୁ ପାଇବେ। ଏଇଟା ଆପଣ ବସିକି ଖାଇପାରିବେ। ତ ଚାଲନ୍ତୁ ଯିବା ଆଗକୁ। ଆଗରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଠି ଆଉ ସବୁ କ'ଣ କ'ଣ ଜିନିଷ ଅଛି, କ'ଣ ନାହିଁ। ଏଇଟା ତାଙ୍କର କାଉଣ୍ଟର। ଆଉ ଏଠି ଆପଣ ଭିତରେ ବସିକି ବି ଖାଇପାରିବେ ଆରାମସେ। ଏଇଟା ଏସି ବାଲା। ଆଉ ଏମିତି କିଛି ୟାର ଲୋକେସନ୍। ଏଇଠି ଆପଣ ଦେଖିପାରୁଥିବେ, ସମସ୍ତେ ବସିକି ଏଇଠି ଗୋଟେ ବଡ଼ ଡାଇନିଂରେ ଖାଉଛନ୍ତି। ତ ଏମିତି କିଛି ଆପଣମାନଙ୍କୁ ଲୋକେସନ୍ ଦେଖିବାକୁ ମିଳିଯିବ। ଆଉ ଏଇଟା ହେଲା ହାତ ଧୋଇବା ପାଇଁ। ଆଉ ଏଇପଟେ ଏମିତି କିଛି ୟାର ଭ୍ୟୁ ଅଛି। ଏଇ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫାଷ୍ଟ କେମିତି କ'ଣ ଅଛି। ରାତିରେ ତ ଏଇଗୁଡ଼ା ବଢ଼ିଆ ଦେଖାଯିବ, ସବୁଆଡ଼େ ମାନେ ଗ୍ରିନେରୀ ଟାଇପ୍ର। ଆଉ ଏଇଠି ଏମିତି ଆପଣ ଭ୍ୟୁ ପାଇଯିବେ। ଏଇଠି ସବୁ ଆମ ପିଲା ବସିଛନ୍ତି। ଦେଖ, ଏଇଠି ଅର୍ଡ଼ର ବର୍ତ୍ତମାନ ଚାଲିଛି। ଆଉ ଏଇଠି ଭାଇ ଅର୍ଡ଼ର ନେଉଛନ୍ତି। ଏଇଠି ଦେଖନ୍ତୁ କେତେ ବଡ଼ ଡାଇନିଂ। ଏଇଠି ହିଁ ତୁମେମାନେ ଆସିକି ଖାଇପାରିବ। ଏଇଟା ହେଲା ଗୋଟେ ଦୋଳି ଛୋଟ ବାଲା, ଆସିକି ଦୋଳିରେ ବି ମଜା ନେଇପାରିବେ। ଏବେ ମୁଁ ତୁମକୁ ଜଙ୍ଗଲ ଭ୍ୟୁର ମେନୁଟା ଦେଖାଉଛି କି କେତେ କ'ଣ ଏହାର ପ୍ରାଇସ୍ ଅଛି ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟର। ତ ଯେମିତିକି ଆପଣ ଦେଖିପାରୁଥିବେ, ଏଠି ସାଲାଡ଼ ହରକା ଏହାକୁ ଦେଖିବାକୁ ମିଳିଯିବ। ଗ୍ରୀନ୍ ସାଲାଡ଼ ଆପଣମାନଙ୍କୁ 50 ଟଙ୍କାରେ ମିଳିବ। ତ ଅନିଅନ୍ ସାଲାଡ଼ 50 ଟଙ୍କାରେ। ତ ଏଇଠି ଆପଣ ଦେଖିପାରୁଥିବେ, ପଜ୍ କରିକି ଆପଣମାନେ ଦେଖିନେବେ। ଆଉ ଏଇଟା ସୁପ୍ର veg and non veg soup। ଆଉ ଏଇଟା ହେଲା ନନ୍ଭେଜ୍ର ସ୍ପେଶିଆଲ୍ ବାମ୍ବୋ ମଟନ୍ ବି ଅଛି, ବାମ୍ବୋ ମଟନ୍ ବିରିୟାନୀ ଅଛି, ସବୁ ପ୍ରକାର ଆପଣ ନନ୍ଭେଜ୍ ପାଇଯିବେ। ଆଉ ଏଇଟା ହେଲା ନନ୍ଭେଜ୍ର ଷ୍ଟାର୍ଟରଟା। ଏଇଟା ଆପଣ ଦେଖିପାରିବେ ଆଉ ପଜ୍ କରିକି ପ୍ରାଇସ୍ଟା ପଢ଼ିପାରିବେ ବି। ଏଇଟା ହେଲା ଭେଜ୍ର ଷ୍ଟାର୍ଟର, ଏଇଟା ହେଲା ମେନ୍ କୋର୍ସ, ଆଉ ଏଇଟା ହେଲା ରୁଟି ଆଣ୍ଡ ନାନ୍। ତ ଏମିତି କିଛି ଆପଣମାନଙ୍କୁ ମିଳିଯିବ। ଲାଷ୍ଟ ଏଇଟା ଡାଲର ଆପଣମାନେ ପ୍ରାଇସ୍ଟା ଦେଖିପାରୁଥିବେ। ଏଠି ବହୁତ ସାରା ଜିନିଷ ଅଛି ଭାଇ। ମଟନ୍ ସ୍ପେଶିଆଲ୍ ଅଛି ଏଠି, ଦେଶୀ ଚିକେନ୍ ସ୍ପେଶିଆଲ୍, ଏଗ୍ ସ୍ପେଶିଆଲ୍, ଏପଟେ ଚିକେନ୍ର ସ୍ପେଶିଆଲ୍ ଅଛି, ଏଠି ଫିସ୍ର ସ୍ପେଶିଆଲ୍ ଅଛି, ଏଠି ପନିରର ଅଛି, ଏଠି ମସରୁମ୍ ଅଛି, ଭେଜ୍ର ସ୍ପେଶିଆଲ୍ ଅଛି। ଏମିତି ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ଏଠି ମିଳିଯିବ। ତ ତାଙ୍କର ଏଇଟା ହେଲା ମେନ୍ୟୁ ବୁକ୍ ଆଉ ଏଇଟା ହେଲା ତାଙ୍କର ଭ୍ୟୁ, ଦେଖିପାରୁଛ ତ? ଆଉ ଏଇ ଚଢ଼େଇ ଗୁଡ଼ା ଦେଖ କେମିତି କିଚିରି ମିଚିରି ଶବ୍ଦ କରୁଛନ୍ତି। ମାନେ ଏଠି ଖାଇବ ମାନେ ତୁମର ଅଲଗା ଲେବୁଲ୍ର ଗୋଟେ ଫିଲ୍ ଆସିବ। ଏବେ ତ ଆମେ ଅଲରେଡ଼ି ଖାଇବା ଅର୍ଡ଼ର କରିଦେଇଛୁ। ଆଉ ଆମେ ଖାଇବାରେ ଗୋଟେ ପ୍ଲେଟ୍ ଚିକେନ୍ ଅର୍ଡ଼ର କରିଛୁ, ଆଉ ଦୁଇଟା ବଟର ନାନ୍, ଆଉ ଗୋଟେ ମସରୁମ୍ କଡ଼ାଇ, ଆଉ ଦୁଇଟା ନର୍ମାଲ୍ ନାନ୍ ଏମିତି ଅର୍ଡ଼ର କରିଛୁ। ଏଇଟା ତାଙ୍କର ପାଣି ଆସିଥିଲା କିନଲେର, ଗୋଟେ ଚିଲ୍ ଆଉ ଗୋଟେ ନର୍ମାଲ୍। ତ ଖାଇବାର ପ୍ରାଇସ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣେଇବି, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଏଇଟା ସବୁଠୁ ସ୍ପେଶିଆଲ୍ କଥା କି ଆପଣମାନେ ଭିଡ଼ିଓଟାକୁ ଦେଖୁଛନ୍ତି ବଟ୍ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ଟା ପୁରା ଫ୍ରି। ତ ଫାଇନାଲି ଆମର ଖାଇବା ଆସିକି ଆମ ପାଖରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏଠି ବର୍ତ୍ତମାନ ସର୍ଭ କରାଯିବ ବର୍ତ୍ତମାନ। ଏଇଟା ବଟର ନାନ୍ ସାୟଦ, ବଟର ନାନ୍ ନା, ବଟର ନାନ୍ ଏଇଟା। ଏଇଟା ବି ଗୋଟେ ବଟର ନାନ୍। ତ ଆମ ଦୁଇ ଜଣଙ୍କର ବଟର ନାନ୍, ଏଇଟା ନର୍ମାଲ୍ ନାନ୍ ଦୁଇଟା, ଏମାନଙ୍କର ନର୍ମାଲ୍ ନାନ୍, ଏମାନେ ବଟର ଖାଇବେନି। ତ ଏଇଟା ହେଲା କଡ଼ାଇ ମସରୁମ୍, ଦେଖିପାରୁଥିବେ, ଡିଲିସିୟସ୍ ଡିଲିସିୟସ୍। ଆଉ ଏଇଟା ହେଲା ଚିକେନ୍ କଷା। Thank you ଭାଇ, thank you. ତ ଯେମିତିକି ଆପଣ ଦେଖିପାରୁଥିବେ, ତ ଏମିତି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଖାଇବା ଜିନିଷ ସବୁ। ସୋ ଚାଲ, ଏବେ ମୁଁ ଖାଇବି, ଖାଇକି ଆପଣମାନଙ୍କୁ ଟେଷ୍ଟଟା କହିବି କି ଟେଷ୍ଟଟା କେମିତି କ'ଣ ଲାଗୁଛି। ଦେଖ ଭାଇ, ନାନ୍ଟା ଠିକ୍ ସାଇଜ୍ ଅଛି।
ମୁଁ ତ ଗୋଟେ ନାନ୍ ମୋର ସଫିସିଏଣ୍ଟ ହେଇଯିବ। ସେମାନେ ତ କଡ଼ାଇ ମସରୁମ୍ଟା ଅଲରେଡ଼ି ତାଙ୍କ ପ୍ଲେଟ୍ରେ ବାଢ଼ି ସାରିଲେଣି। ଆମ ପାଇଁ ଚିକେନ୍ ଆଉ ନାନ୍। ଆମେ ଟିକେ ନନଭେଜ୍ ଖାଇବୁ, ସେମାନେ ଆଜି ଭେଜ୍ ଖାଉଛନ୍ତି। ତ ଭେଜ୍ ବି ଆସିକି ଆପଣ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗୁଛି ଖାଇକି ଦେଖ। ହଁ, ଆମେ ତ ଟ୍ରାଏ କରିବୁ। କେମିତି କ'ଣ ଲାଗୁଛି କଡ଼ାଇ ମସରୁମ୍? ଠିକ୍ ଅଛି। କେମିତି ଲାଗୁଛି? ତ କଡ଼ାଇ ମସରୁମ୍ ତ ସେମାନେ ଟ୍ରାଏ କରୁଛନ୍ତି, ଆମେ ବି ଟ୍ରାଏ କରିବୁ। କିନ୍ତୁ ଏଇଟା ଆମର ସ୍ପେସିଆଲ୍ ଚିକେନ୍ କଷାଟା। ଚାଲ ଖାଇବା। ଖାଇକି ମୁଁ ଆପଣମାନଙ୍କୁ ଲାଷ୍ଟରେ ରିଭ୍ୟୁଟା ଜଣେଇବି କେମିତି କ'ଣ। ଆଉ ଗୋଟେ କଥା କି ଆଜି ଆମେ ମଟନ୍ଟା ଟ୍ରାଏ କରିପାରୁନୁ, କାରଣ ଆଜି ଗୁରୁବାର, ଟାଇମ୍ ବି ଅଲରେଡ଼ି ହେଇସାରିଲାଣି। ମାନେ ଗୁରୁବାର ବୋଲି ନୁହେଁ, ଏମାନେ ତ ଫାଷ୍ଟ କଥା ହେଲା ଏମାନେ ମଟନ୍ ଦୁଇ ଜଣ ଖାଉନାହାନ୍ତି, ତ ଆମେ ଦୁଇ ଜଣ ମଟନ୍ ଖାଇବୁ ତ ଭଲ ଲାଗିଲାନି। ତାପରେ ବି ଟାଇମ୍ ଓଭର୍ ହେଇସାରିଲାଣି। ହଁ, ତ କାଲି ଆମେ ଆଉ ଗୋଟେ ହୋଟେଲ କି ରେଷ୍ଟୁରାଣ୍ଟ ଯାଇକି ମଟନ୍ର ଭିଡ଼ିଓ ବନେଇବୁ। ତ ଚାଲ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆପଣମାନଙ୍କୁ ମୁଁ ରିଭ୍ୟୁଟା ଲାଷ୍ଟରେ କହିବି। ଆଉ ଗୋଟେ କୋଶ୍ଚିନ୍ ବି ତୁମମାନଙ୍କ ମନରେ ରହୁଥିବ କି ଚିକେନ୍ କେତେ ପିସ୍ ଆକ୍ଚୁଆଲି ଫୁଲ୍ ପ୍ଲେଟ୍ରେ ଦିଆଯାଉଛି। ତ ଏଇଭଳିଆ ପିସ୍ ଆପଣମାନଙ୍କୁ 8 ପିସ୍ ଦେଖିବାକୁ ମିଳିଯିବ ଚିକେନ୍ରେ, ଗୋଟେ ପିସ୍ ଆଳୁ ମିଳିଯିବ ଆଉ ଏଇ ଟାଇପ୍ର କିଛି ଆପଣଙ୍କୁ ଗ୍ରେଭି ଦେଖିବାକୁ ମିଳିଯିବ। ଆଉ ଚିକେନ୍ ସିଝିବା କଥା ଯଦି ମୁଁ କଥା ହେବି, ତେବେ ଚିକେନ୍ ଠିକ୍ସେ ସିଝି ବି ଯାଇଛି, ଏମିତି ନାହିଁ କି ସିଝିନି। ଆପଣ ଦେଖିପାରୁଥିବେ, ଏଇଭଳିଆ କ୍ୱାଲିଟିରେ ଆପଣମାନଙ୍କୁ ଚିକେନ୍ ମିଳିବ। ଆଉ ଏବେ ଆମେ କଥା ହେବା ଛତୁ ବିଷୟରେ। ଏଇଟା ହେଲା କଡ଼ାଇ ମସରୁମ୍, ଆପଣ ଦେଖିପାରୁଥିବେ ଏଇଭଳିଆ କ୍ୱାଲିଟି ତା'ର ଅଛି। କଡ଼ାଇ ମସରୁମ୍ର ଯେଉଁ ସ୍ପାଇସିନେସ୍ଟା ଟିକେ ଅଧିକା ଅଛି, ଛୋଟ ଛୁଆକୁ ଖାଇପାରିବେନି। ଆପଣମାନଙ୍କ ପାଇଁ ଠିକ୍ ଅଛି, ବଟ୍ ଛୋଟ ଛୁଆଙ୍କୁ ଏଇଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ଆମ ଖାଇବା ତ ପାଖାପାଖି ଅଧା ସରିଲାଣି। ଅଧାରୁ ମୋର ମନେ ପଡ଼ିଲା କି ମୁଁ କହିବା ପାଇଁ ଭୁଲି ଯାଇଛି, ସେଥିପାଇଁ ଆମେ ଅଧାରୁ ହିଁ ଭିଡ଼ିଓଟା ବନାଉଛୁ। ଆଉ ଗୋଟେ କଥା କି ଯଦି ଆମେ ଆଳୁଟାକୁ ଦେଖିବା, ଆଳୁଟା ବି ପ୍ରପର୍ ସିଝିଛି। ଦେଖିପାରୁଥିବେ, ଆଳୁଟା ବି ପ୍ରପର୍ ସିଝି ଯାଇଛି। ଆଉ ଏଇଗୁଡ଼ା ଟେଷ୍ଟ ବି ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନଙ୍କୁ ରେଟିଂଟା ତ ମୁଁ ଭିଡ଼ିଓ ଲାଷ୍ଟରେ ଜଣେଇବି, ଫିର୍ ବି ବଢ଼ିଆ ଟେଷ୍ଟ ଅଛି। ଏମାନଙ୍କ ଖାଇବା ସବୁ ସରିସାରିଲାଣି, ବାସ୍ ଆମର ଖାଲି ବାକି ଅଛି। କେମିତି କ'ଣ ଲାଗୁଛି ଚିକେନଟା?
ଭଲ ଅଛି।
ତ ଚାଲ, ଖାଇବାକୁ ଖତମ କରିବା ଆଉ ଧୋଇ ହେଇକି ମୁଁ ଆପଣମାନଙ୍କୁ ୟାର ରିଭ୍ୟୁଟା ଜଣାଉଛି। ତ ଭାଇମାନେ, ଏବେ ଆସିବା ମେନ୍ ପଏଣ୍ଟ ଉପରକୁ କି ୟାର ରେଟିଂ କେତେ କ'ଣ ହେବା ଦରକାର 10ରୁ। ତ ଫାଇନାଲି ମୁଁ ୟାର ରେଟିଂ ଦେଉଛି ଚିକେନ୍ କଷାକୁ 7.5 ଆଉ କଡ଼ାଇ ମସରୁମକୁ ରେଟିଂ ଦେଉଛି 6, କାରଣ କଡ଼ାଇ ମସରୁମଟା ଏତେ ଖାସ୍ ନଥିଲା। ଖାଲି ମସଲା ପୁରା ଭରିକି ଥିଲା, ପିଆଜ, କ୍ୟାପ୍ସିକମ୍, ଅନ୍ୟାନ୍ୟ ଏସବୁ ମସଲା ଗୁଡ଼ା ସବୁ ଭରିକି ଥିଲା। ତ କଡ଼ାଇ ମସରୁମଟା ଏତେ ମୋତେ ଭଲ ଲାଗିଲାନି। ସେ ତ ନିଜେ ଆସିକି ଆମକୁ ରେକମେଣ୍ଡ କରୁଛନ୍ତି କି ଭାଇ, କଡ଼ାଇ ମସରୁମ୍ ଖାଆନ୍ତୁ, ଆମର ଏଠି ସ୍ପେସିଆଲ୍, ବଟ୍ ସେଇଟା ଏତେ ଫାଲତୁ ଲାଗିଲା। ଯଦି ବି ଆପଣମାନେ କେବେ ଜଙ୍ଗଲ ଭ୍ୟୁ ଆସୁଛନ୍ତି, ସେ କଡ଼ାଇ ମସରୁମକୁ ଜମାରେ ବି ଅର୍ଡ଼ର କରିବେନି, ପନିର ଉପରେ ଅର୍ଡ଼ର କରିପାରିବେ। ଆଜି ତ ଆମେ ପନିର କି ମଟନ୍ ଖାଇପାରିଲୁନି, ଆଉ କେବେ ଆସିକି ଆମେ ଟ୍ରାଏ କରିବୁ। ବଟ୍ ଚିକେନ୍ କଷାଟା ଠିକ୍ ଥିଲା, ଯେତିକି ହେବା ଦରକାର ସେତିକି ଥିଲା। 8 ପିସ୍ ଆପଣଙ୍କୁ ଚିକେନ୍ ମିଳିଯିବ ଆଉ ଗୋଟେ ପିସ୍ ଆଳୁ ମିଳିଯିବ ଆଉ ଗ୍ରେଭି ମିଳିଯିବ। ଚିକେନଟା ଠିକ୍ ଥିଲା, ବଟ୍ କଡ଼ାଇ ମସରୁମଟା ଜମାରେ ବି ଅର୍ଡ଼ର କରିବେନି। ସୋ ବାସ୍, ଆଜିର ଭିଡ଼ିଓଟା ଆମେ ଏଇଠି ଖତମ କରୁଛୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ like, comment, subscribe and share କରିଦେବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣମାନେ ଭିଡ଼ିଓଟାକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଟାକି ମୋତେ ବହୁତ ଖରାପ ଲାଗୁଛି। ସୋ ପ୍ଲିଜ୍, ଯେଉଁମାନେ ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। Thank you so much for watching this video. Jay Shriram.